ତିତଲି ବାତ୍ୟା ଉଜାଡ଼ି ଦେଲା ପାନବାଡ଼, ସର୍ବସ୍ୱାନ୍ତ ହେଲେ ପାନ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକରେ। ହେକ୍ଟର ହେକ୍ଟର ପାନବାଡ଼ ପବନରେ ଭାଙ୍ଗି ନଷ୍ଟ ହୋଇ ମାଟିରେ ମିଶିଯାଇଛି। ତେଣୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ। କିପରି ଗୁଜୁରାଣ ମେଣ୍ଟାଇବେ ଏବଂ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ।
ଗଞ୍ଜାମର ପାନ ଚାଷ କହିଲେ ମନକୁ ଆସେ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ଅଞ୍ଚଳ। ପିଢ଼ି ପରେ ପିଢ଼ି ଏଠାରେ ଲୋକେ ପାନ ଚାଷ କରି ବେଶ୍ ଦି ପଇସା ରୋଜଗାର କରି ଆସୁଛନ୍ତି। ଏ ଅଞ୍ଚଳର ପାନ କେବଳ ଓଡ଼ିଶାରେ ନୁହେଁ, ବରଂ ପଶ୍ଚିମବଙ୍ଗରେ ବେଶ୍ ଚାହିଦା ରହିଛି। କିନ୍ତୁ ଗତ କିଛି ବର୍ଷ ହେଲା ପାନ ଚାଷୀ ମାତ୍ରାଧିକ କ୍ଷତି ସହିଛନ୍ତି। ପ୍ରଥମେ ଫାଇଲିନ୍, ପରେ ହୁଡୁଡ ଏବଂ ଏବେ ତିତଲି ଦୋହଲାଇ ଦେଇଛି ପାନ ଚାଷୀଙ୍କ ମେରୁଦଣ୍ଡ। ତେବେ ଗଛରୁ ଆୟ ହେବା ସମୟରେ ତିତଲି ବାତ୍ୟା ସମସ୍ତ ଗଛକୁ ମାଟିରେ ମିଶାଇ ଦେଇଛି। ଚାଷୀ ଯାହା ଆଦାୟ କରିବା ଲାଗି ଆଶା ରଖିଥିଲା, ତାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବର୍ତ୍ତମାନ କ'ଣ କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ।
ତିତଲି ବାତ୍ୟାରେ ଏବେ ସବୁ ପ୍ରାୟ 100ରୁ 90 ନଷ୍ଟ ହେଇଯାଇଛି ଆଜ୍ଞା। ଆଉ ସେ ବାଡ଼ ହେବାର ପ୍ରଶ୍ନ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ପାଇବୁ, ଆଉ କିଛି କିଛି ଏ 4 ମାସ ପରେ ଆଉ ଥରେ ସେ ପାନ ବଗିଚା ଆରମ୍ଭ କରିବୁ। ଯଦି ନାହିଁ, ଆତ୍ମହତ୍ୟାର ରାସ୍ତା, ଆଉ କିଛି ନାହିଁ। ଆଉ
କିଛି ତ ମିଳୁନି। ଆମେ ଟିକେ କହିରେ ଆତ୍ମହତ୍ୟା ସରା ଆଉ କିଛି ନାହିଁ। ଆମେ ମାଇ କୁଟୁମ୍ବ ଧରିକିରି ଘାଣ୍ଟି ହେଉଛୁ ବାଡ଼ରେ, ସବୁଦିନ ନାଗିଲୁ, ଖାଇଲେ ଭାତ ମୁଠାଟା ପେଟକୁ ହେଲେ ଗଲାନି। ଆମେ ଟିକେ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଋଣ କରିକିରି ଆଜି ବାଡ଼ରେ ନଗେଇଥିଲୁ, ଆଉ ଏବେ ପାନରୁ ବାହାରିଲେ ଆମେ ବଞ୍ଚିତ ହେତୁ କିଛି ତ ନାହିଁ, ଆମେ ଆଉ କେଉଁଠୁ ବଞ୍ଚିବାର ନାହିଁ।
ରଙ୍ଗେଇଲୁଣ୍ଡା ବ୍ଲକର କୁଠାରସିଙ୍ଗି, ଗୋଳନ୍ଥରା, ଚିକରଡ଼ା ଭଳି 15ଟି ଗାଁରେ ପାନ ଚାଷ ନଷ୍ଟ ହୋଇଛି। ତେବେ ତିତଲି ବାତ୍ୟା ଯୋଗୁଁ ପାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହେଲେ ତିତଲି ବାତ୍ୟାକୁ 11 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କ୍ଷତି ଆକଳନ କରାଯାଇ ନାହିଁ ଏବଂ କ୍ଷତିପୂରଣ ମିଳିନାହିଁ, ଯାହାକୁ ନେଇ ଚାଷୀକୂଳ ଭିତରେ ଦେଖାଦେଇଛି ଅସନ୍ତୋଷ।
7 ପୁରୁଷ ହେଲା ଆମେ ଆଇରେ ଏକା ଆମେ ଗାଣ୍ଠି ହେଉଛୁ। ସୁରତ ଯାଇକିରି ଆମେ କଷ୍ଟ ପଡ଼ିବାରୁ ଆଜ୍ଞା, ପଇସା ମାତ୍ର କିଏ ଦେବାକୁ ନାହାନ୍ତି। ଆଉ ଏ ଯେଉଁ ଲାଗୁ ଏଟା କରିଥାଉଛୁ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଏଇଟା ତୀବ୍ର କରିବୁ ଆମେ ପାନ ବାଡ଼ ଚାଷୀମାନେ। ଆଉ
ଏ ଯେଉଁ ତିତଲି ନ୍ୟାଚୁରାଲ କାଲାମିଟି ଆସିଲା ନା, ନାଇଦର କୋ ହର୍ଟିକଲଚର ଅଫିସର ନା କୋ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଏ ଯେଉଁ ପାନ ଚାଷ ପରିଦର୍ଶନ କରିନାହାନ୍ତି କି କ'ଣ କମ୍ପନସେସନ୍ ଦେବା କଥା ବି ଭାବିନାହାନ୍ତି। ଗତ ଫାଇଲିନ୍ରେ ମଧ୍ୟ ପାନ ଚାଷକୁ ଏକ ପଇସା ବି ପାନ ଚାଷୀଙ୍କୁ କ୍ଷତିଗ୍ରସ୍ତ ଫାଇଲିନ୍ରେ ବି ଦିଆହେଇନି।
ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଗୋଳନ୍ଥରାର ଶତାଧିକ ପାନ ଚାଷୀ। ତେବେ ପୂର୍ବରୁ ଫାଇଲିନ୍ ଏବଂ ହୁଡ଼ୁହୁଡ଼ୁ ଭଳି ବାତ୍ୟାରେ ପାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି କ୍ଷତିପୂରଣ। ତେବେ ବର୍ତ୍ତମାନ ଯେଉଁ ହୋଇଥିବା ତିତଲି ବାତ୍ୟାର କ୍ଷତିପୂରଣ ପାଉଛନ୍ତି ନା ନାହିଁ, ଏବେ ତାହାକୁ କି ଅପେକ୍ଷା କରିଛନ୍ତି ଚାଷୀକୂଳ। ଗଞ୍ଜାମ ଗୋଳନ୍ଥରାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଦେଶରେ ଓଡ଼ିଶା ଶ୍ରମିକ ମୃତ। ସାଉଦି ଆରବରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସଡ଼କ ମୃତକ ହେଲେ ଖୋର୍ଦ୍ଧା ବାଣପୁର ଥାନା ଆୟତପୁର ଗ୍ରାମର ନରେନ୍ଦ୍ର ପଲେଇ। ନରେନ୍ଦ୍ର 10 ବର୍ଷ ହେଲା ସାଉଦି ଆରବର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେ କମ୍ପାନୀରୁ କାମ ସାରି ନିଜ ରୁମ୍କୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ଏଭଳି ଖବର ପାଇବା ପରେ ଗ୍ରାମରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ସେଠି ମୃତ ଶ୍ରମିକଙ୍କର ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ବୟସ ମାତ୍ର 6, କିନ୍ତୁ ଏକାଗ୍ରତା ଓ ଦୃଢ଼ ନିଶ୍ଚୟ ଅନ୍ୟ ପିଲାମାନଙ୍କଠାରୁ ଅନନ୍ୟ। ଯେଉଁ ବୟସରେ ପିଲା ଖେଳଣା ସହ ଖେଳିଥାନ୍ତି, ସେହି ବୟସରେ ହାତରେ ଧରିଛନ୍ତି ଧନୁ। ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଷ୍ଟାଣ୍ଡାର୍ଡ 1ରେ ପଢୁଥିବା କଟକର ବିହାନ ରେଡ୍ଡି। ଆସନ୍ତୁ ଭେଟିବା ଏବଂ ଜାଣିବା ଏହି ବିସ୍ମୟ ପ୍ରତିଭାଙ୍କୁ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଲକ୍ଷ୍ୟଭେଦ ଅଭ୍ୟାସ କରୁଛନ୍ତି 6 ବର୍ଷର କୁନି ବାଳକ ବିହାନ। ତାଙ୍କ ବୟସର ପିଲାଙ୍କଠାରୁ ସେ ଦୁଇ ପାଦ ନୁହେଁ, ବରଂ 100 ପାଦ ଆଗରେ। ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ ପାଇଁ ଭଦ୍ରକରେ ଅନୁଷ୍ଠିତ ହୋଇଥିବା ଚୟନ ପ୍ରତିଯୋଗିତାରେ ତାଙ୍କର ସ୍କୋର ଥିଲା ସର୍ବାଧିକ। ଅନ୍ୟ ଦୁଇ ଖେଳାଳିଙ୍କ ସ୍କୋର 280 ମଧ୍ୟରେ ସୀମିତ ଥିବାବେଳେ 320 ପଏଣ୍ଟ ସ୍କୋର କରି ସ୍ୱର୍ଣ୍ଣ ପଦକ ଜିତିଥିଲେ ବିହାନ। ମାତ୍ର ଗୋଟିଏ ବର୍ଷର ଅଭ୍ୟାସ ବଳରେ ଏହି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବିହାନ। ଏହି ଅସାଧାରଣ ପ୍ରତିଭା ତାଙ୍କୁ ବହୁତ ଆଗକୁ ନେବ ବୋଲି ତାଙ୍କ କୋଚ୍ କହିଛନ୍ତି।
मैं एक साल से सीख रहा हूँ।
मैं खिलौना से ही आर्चरी सीखता हूँ, इसलिए ये जो हमारा ये जो छोटा एम रहता है, उसमें हम देख के लगाते हैं। मुझे वहाँ पे पूरा फर्स्ट आएगा।
ଅଲଗା ଆର୍ଚର୍ସ ମାନେ ପ୍ରାକ୍ଟିସ୍ ବେଳେ ଯେତିକି ବି ସ୍କୋର କରନ୍ତି, ତ କମ୍ପିଟିସନ୍ ବେଳେ ତାଙ୍କ ସ୍କୋର ଡାଉନ୍ ହେଇଯାଏ। କିନ୍ତୁ ବିହାନ ରେଡ୍ଡିର ତାର ଯେତିକି ବି ପ୍ରାକ୍ଟିସ୍ ବେଳେ ଯେତିକି ସ୍କୋର ହେଇଥାଏ, କମ୍ପିଟିସନ୍ ବେଳେ ତାର ଆହୁରି ବଢ଼ିଯାଏ। ସେଇଟା ଅଲଗା ଆର୍ଚର୍ସ ମାନଙ୍କଠୁ ତାକୁ ଟିକେ ଡିଫରେଣ୍ଟ କରେ। ଓଡ଼ିଶାର ପ୍ରଥମ ଥର ପାଇଁ ଏଠି କିଡ୍ସ ଅଣ୍ଡର 9ରୁ ପ୍ରେଜେଣ୍ଟ କରୁଛନ୍ତି। ତ ବିହାନ ରେଡ୍ଡିର ବି ଭଲ ପରଫର୍ମାନ୍ସ ଅଛି, ମୋର ବି ଆଶା ଅଛି ସେ ଭଲ କରିପାରିବ ବୋଲି।
ବିହାନକୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଖେଳନା ଧନୁରେ ଖେଳୁଥିଲେ। ହେଲେ ତୀରନ୍ଦାଜି ପ୍ରତି ଧୀରେ ଧୀରେ ବୃଦ୍ଧି ପାଉଥିବା ଆଗ୍ରହକୁ ଦେଖି ବାପା ତାଙ୍କୁ କଟକ ଆର୍ଚେରୀ ସଂଘରେ ଆଡମିସନ କରିଥିଲେ। ଆଉ ସେବେଠାରୁ ପଛକୁ ଫେରିନାହାନ୍ତି ବିହାନ। ଆସନ୍ତା 23ରୁ 28 ତାରିଖ ପର୍ଯ୍ୟନ୍ତ ବିଜୟୱାଡ଼ାରେ ହେବାକୁ ଥିବା ଜାତୀୟ ତୀରନ୍ଦାଜି ଚାମ୍ପିଅନସିପ୍ରେ ବିହାନ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି।
लोग नेट में वगैरह सर्च किए तो कटक में आर्चरी सिखा रहे बोल के पता चला अब स्टेडियम में, तो यहाँ आके ज्वाइन किया। अराउंड 8-9 मंथ्स हो गए। तो 6th 7th 8th जो स्टेट मीट हुआ है उसमें विहान ने गोल्ड मेडल मारा है और कैश प्राइज भी मारा है, स्टेट फर्स्ट आया है and he selected for national which is going to held in Vijayawada on 23rd to 28th।
ଅଧିକାଂଶ ପିଲାଙ୍କ ବାପା ମା ନିଜ ଇଚ୍ଛାକୁ ତାଙ୍କ ପିଲା ଉପରେ ଲଦି ଦେଉଥିବା ବେଳେ ବିହାନ କ୍ଷେତ୍ରରେ ତାହା ଘଟିନି। ବିହାନଙ୍କ ପଛରେ ଥିବା ତାଙ୍କ ମାତା ପିତାଙ୍କ ପ୍ରୋତ୍ସାହନ ହିଁ ତାଙ୍କ ପ୍ରତିଭାକୁ ଅଧିକ ବିକଶିତ କରିବାରେ ସହାୟକ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।